ପଦମପୁର ଦେଇ ବରଗଡ଼ ଓ ନୂଆପଡ଼ାକୁ ରେଳ ସଂଯୋଗ ପ୍ରସଙ୍ଗ ରେଳବାଇ ମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରେଳ ଲାଇନ ପ୍ରତିଷ୍ଠା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଘୋଷଣା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ସୂଚନା ସମ୍ପର୍କରେ ଉଲ୍ଲେଖ। କେନ୍ଦ୍ରର ବୈମାତୃକ ମନୋଭାବକୁ ନିନ୍ଦା କଲେ ସାଂସଦ ସସ୍ମିତ ପାତ୍ର। ପ୍ରଚାରରେ କମ୍ପୁଛି ପଦମପୁର। ପାଇକମାଳରେ ବିଜେଡିର ଆଶୀର୍ବାଦ ସମାବେଶ। ସମର୍ଥନ ମାଗିଲେ ବର୍ଷା ସିଂ ବରିହା। ମଇଦାନରେ ବିଜେଡିର ହେଭିୱେଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ପଦମପୁର ବ୍ଲକ ଜୋନ୍ 2ରେ ମାରାଥନ କ୍ୟାମ୍ପେନିଂ। ବିଜେପି ଓ କଂଗ୍ରେସ ମଧ୍ୟ କରୁଛନ୍ତି ପ୍ରଚାର। ଖୋଲିନି ମଣ୍ଡି, ବୋହି ନେଉଛନ୍ତି ଦଲାଲ। କଳାହାଣ୍ଡିରେ କପାର ଅଭାବୀ ବିକ୍ରି ଅଭିଯୋଗ। ପ୍ରାୟ 15,000 ହେକ୍ଟର ଜମିରେ ହୋଇଛି ଚାଷ। ସରିଲାଣି 50% ଅମଳ। କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କୃଷି ଅଧିକାରୀଙ୍କ ପ୍ରତିକ୍ରିୟା। ସରିଛି ଆଲୋଚନା, ଖୁବ୍ ଶୀଘ୍ର ଖୋଲିବ ମଣ୍ଡି। ବନ୍ଧା ହେଲା ରୋଡ ରୋମିଓ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳର ଘଟଣା। ଏକତରଫା ପ୍ରେମ କରି ବିଫଳ ହୋଇଥିଲା ପୁରୁଷୋତ୍ତମ ସାହୁ। ରାସ୍ତାରେ ଛାତ୍ରୀଙ୍କୁ କରୁଥିଲା ହଇରାଣ। କଲେଜ ସମ୍ମୁଖରେ କରିଥିଲା ଗାଳିଗୁଲଜ। ଅଭିଯୋଗ ପରେ ଗିରଫ କଲା ପୋଲିସ। ରାସ୍ତା ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ସଦର ଥାନା ଭଙ୍ଗାମାଳ ଗାଁ ନିକଟ ଘଟଣା। ଦୁଇ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଲିଲା ଖଣ୍ଡା ଓ ଫାର୍ସା। ଉଭୟ ଗୋଷ୍ଠୀର 3 ଆହତ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। କାହିଁକି ବଦଳିଲା ପ୍ରଶାସନ ନିଷ୍ପତ୍ତି? ବନ୍ଦ କ୍ରସରକୁ କାହିଁକି ପୁନଃ ଅନୁମତି? ବୌଦ୍ଧ ଜିଲ୍ଲା ଖରଭୁଇଁରେ ଉଗ୍ର ହେଉଛି କ୍ରସର ବିରୋଧୀ ଆନ୍ଦୋଳନ। ଧାରଣାରେ ଗ୍ରାମବାସୀ। 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତବର୍ଷ ଡିସେମ୍ବରରେ ବନ୍ଦ ହୋଇଥିଲା କ୍ରସର, ପୁଣି ଅନୁମତି ଦେଇଛି ପ୍ରଶାସନ। ଆଦିବାସୀ ଇଲାକାରେ ନୂଆ ସମ୍ଭାବନା। ଦୁର୍ଗମ ଅଞ୍ଚଳର ଅର୍ଥନୀତି ସୁଦୃଢ଼ କରୁଛି ଔଷଧୀୟ ତୈଳ। ଗଜପତି ଜିଲ୍ଲାରେ ଜଙ୍ଗଲଜାତ ଦ୍ରବ୍ୟରୁ ତେଲ ପ୍ରସ୍ତୁତ କରୁଛନ୍ତି ଆଦିବାସୀ। ବ୍ୟବହାର ହେଉଛି ହଳଦୀ, ନିମ ଆଉ ଭୃସଙ୍ଗ ପତ୍ର। ମେସିନ୍ ଲଗାଇ ଦେଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଚା ଷ୍ଟଲରେ ଆଇଏଏସ୍ ହେବାର ସ୍ୱପ୍ନ। ଲକ୍ଷ୍ୟ ପୂରଣ ପାଇଁ ବାଧା ଦେଲା ଅଭାବ। ଆର୍ଥିକ ଅନଟନ ଦୂର ପାଇଁ ଚା ବାଲା ସାଜିଲେ ଛାତ୍ରୀ। ଢେଙ୍କାନାଳ ଗଣେଶ ବଜାର ଦୃଶ୍ୟ। ଅର୍ଗାନିକ ଚା ଦୋକାନ କରିଛନ୍ତି ଓଡ଼ାପଡ଼ାର ଶୁଭଲକ୍ଷ୍ମୀ ପରିଡ଼ା। ରହିଛି ସ୍ୱତନ୍ତ୍ରତା, ବଢୁଛି ସହରବାସୀଙ୍କ ଆଗ୍ରହ।